କରିବାର ମେଣ୍ଟାଲିଟି, ମୁଁ କାମ କରିବି। ମୁଁ କାମ ଯେତେବେଳେ କରିବାକୁ ଆଗଭର ହେଉଛି, ସେ ସମୟରେ ମୋ ଉର୍ଜାକୁ କର୍ମରେ ଲଗେଇବି, ଚାକିରି ପାଇବାରେ ଲଗେଇବି କି ବିଜନେସ୍ କରିବାରେ ଲଗେଇବି କି ମୋ ଟାର୍ଗେଟ୍ ଆଚିଭ୍ କରିବାରେ ଲଗେଇବି କି ମୋ ପ୍ଲାନିଂ ପ୍ରୋଜେକ୍ଟ ଟାର୍ଗେଟରେ ଲଗେଇବି। ସେଇ ଟାଇମ୍ଟାରେ ଯଦି ମୋର ଏନର୍ଜି ଡାଇଭର୍ଟ ହେଇଗଲା ପ୍ରେମ ଚକ୍କର, ଝିଅ ଚକ୍କର ବା ପୁଅ ଚକ୍କର, ବା ଆପଣଙ୍କ ଝିଅ ଅଛି ତ ପୁଅ ଚକ୍କରରେ ଲାଗିଲା, ଲଭ୍ ଟାଇମ୍, ତ ଏଇଟା ଗୋଟେ ସବୁଠୁ ବଡ଼ ଡାଇଭର୍ସନ୍ କଣ୍ଡିସନ୍ ହୁଏ। ସେ ଟାର୍ଗେଟକୁ ଆଉ ଆଚିଭ୍ କରିପାରେନି। କାହିଁକି ନା ମାଇଣ୍ଡ ଆଉ ବ୍ରେନ୍ରେ ଯେଉଁ ହାର୍ଡ଼ ଡିସ୍କ ଅଛି ବା ଯେଉଁ ଫଏଲ୍ ଅଛି ବା ଯେଉଁ ସ୍ପେସ୍ ଅଛି, ଧରାଯାଉ ଗୋଟେ ପୁରା ରାଉଣ୍ଡ ସେପ୍ 100 ଜିବିରେ ଅଛି, ସେଇଠି ସ୍ପେଶାଲି ଇଏ ଝିଅ କେସ୍ ଯଦି ହୁଏ, ଭେରି ଇମୋସନାଲ୍, ଝିଅ ଜେନେରାଲି ଇମୋସନାଲ୍। ତ ଏମାନେ ଯେତେବେଳେ ଇଏ ପ୍ରେମ ଆଉ ସମ୍ପର୍କ ଇତ୍ୟାଦିରେ ପଶିଯାଆନ୍ତି, ସେତେବେଳେ ୟାଙ୍କର ଲାଇଫରେ ଆଉ ଉନ୍ନତି ହୁଏନି। ଯଦି ତାକୁ ତାର ମାନେ ପ୍ରେମିକା ପାଖରୁ ଯଦି ବେସ୍ ମିଳୁଛି, ତାକୁ ଯଦି ସପୋର୍ଟ କରୁଛି ଯେ ଏଇଟା କଲେ ଏଇଟା, ତାହେଲେ ସେ ସକ୍ସେସ୍ କଲା। କିନ୍ତୁ ତାକୁ ଯଦି ନେଇକି ମାନେ ସେସବୁରେ ପଶେଇ ଦେଲା, ତାହେଲେ ସିଏ ତାର ଟୋଟାଲ ଫୋକସ୍, କାହିଁକିନା ଏକ ତ ଯୌବନ, ଭରା ଯୌବନ, ପୁଣି ଝିଅ, ପୁଣି ମିଶ୍ର, ଅତି ହାଇ ହାଇ ମାନେ ଜିନ୍, ମିଶ୍ର ବ୍ରାହ୍ମଣ are very top, high genetic condition ଥାନ୍ତି। ଆଉ ଯଦି ୟାଙ୍କୁ ଲୋ କାଟାଗୋରୀର ବ୍ରାହ୍ମଣ ସହିତ ଏ ପଣ୍ଡା, ଶତପଥୀ, ଶତପଥୀ ବି ଠିକ୍ ଅଛି, ପାଢ଼ୀ, ନନ୍ଦ, ଗନ୍ଧ ୟାଙ୍କ ସହିତ ଯଦି କରିଦେଲେ, ହଁ, ପଣ୍ଡା ଅଛି, ପୁଣି ଦେଖିବେ ଗୋଟେ ଗୋତ୍ରୀଟା କ'ଣ ଠିକ୍ ଅଛି। ତ ସେଇ ଜାଗାରେ ରେଜିଷ୍ଟ କରିବାଟା ଟିକେ କ୍ରିଏଟ୍ ହୁଏ। ତ ହଁ, ନାଇଁ, ସେ ଯେଉଁ ଆପଣ କହୁଛନ୍ତି କେରିୟର କଥା କହୁଛନ୍ତି ନା, କେରିୟର ଦେଖନ୍ତୁ, ମୁଁ ଆପଣଙ୍କ ଝିଅର ଜାତକ ଦେଖୁ ଦେଖୁ କହିଲି ଲଭ୍ ମ୍ୟାରେଜ୍। ସେକେଣ୍ଡ, ଆପଣ ନିଜ ମୁହଁରେ କହିଲେ କେରିୟର, କେରିୟର ପାଇଁ ଦାୟୀ ହେଲା ସାଢ଼େ ସାତି। अब ଇଏ ସାଢ଼େ ସାତିରେ ବିବାହ ଘର ଆରେଞ୍ଜମେଣ୍ଟ ଯଦି ସଷ୍ଟେନ୍ କଲା, ଶନି ବାବା ଗଲା ଯାଉଛନ୍ତି ବର୍ତ୍ତମାନ ମକର ରାଶିରୁ, ପରମାନେଣ୍ଟ ଶନି ବାବା ଯାହା ଦିଅନ୍ତି ପରମାନେଣ୍ଟ ଦିଅନ୍ତି। ଆଉ ବଟ୍ ଏଠି ସାବଧାନ ହେବା ଦରକାର। ନେକ୍ସଟ 2.5 ବର୍ଷ ବିବାହ ତ ଜାନୁଆରୀରେ କରିଦେଲେ, ଶନି ସେତେବେଳେ ଦ୍ୱିତୀୟକୁ ଯାଇଥିବେ। ଦ୍ୱିତୀୟକୁ ଶନି ଯେତେବେଳେ ଚନ୍ଦ୍ରମା ଠାରୁ ଦ୍ୱିତୀୟକୁ ଯିବେ, ସେ କ'ଣ ଦେବେ? ଶୋକ। ଠିକ୍ ଅଛି। ତ ପ୍ରଥମ 2.5 ବର୍ଷ ଯଦି ଲିଡ୍ ପାର କରିଦେଲା, ତାହେଲେ ଚାଲିଲା। ଆଉ ପ୍ରଥମ 2.5 ବର୍ଷ ଯଦି ପାର ନ କଲା, ତ ସେ ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ଫିଜିକାଲ ହଉ, ମେଣ୍ଟାଲ ହଉ, ହୃଦୟଜନିତ ହଉ, ମୋହଜନିତ ହଉ, ଶୋକ ଦେବାକୁ ତ ଶନି ବାଧ୍ୟ। କାହିଁ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଏମିତି ଲୋକ ଦେଖିନି ଯାହାର ସେକେଣ୍ଡ ଶନି ଚାଲିଛି ଆଉ ତାର ମୋହ ହେଇନି। ହଁ, ସେ ବୁଝିପାରନ୍ତିନି, କହିପାରନ୍ତିନି, ଅଲଗା କଥା, ତାପରେ ମୋତେ ଡିଫାଇନ୍ କରିବାକୁ ପଡ଼େ। ବଟ୍ ସେକେଣ୍ଡ ଶନି ମିନ୍ସ ଆପଣଙ୍କୁ ଶୋକ ଦେବ ହିଁ ଦେବ। ଆଉ ୟେସ୍।
2.5 ବର୍ଷ ମାନେ? ଜାନୁଆରୀ ଠାରୁ?
ଜାନୁଆରୀ ଠାରୁ। ଜାନୁଆରୀରେ ତ ବର୍ତ୍ତମାନ ଲଗ୍ନରେ ଚନ୍ଦ୍ର ମକର ରାଶିରେ ରହିବେ, ଧନିଷ୍ଠାରେ ରହିବେ। ଜାନୁଆରୀ 17 ପରେ ଡେଇଁକି ପଳେଇଲେ କୁମ୍ଭକୁ, କୁମ୍ଭ ଧନିଷ୍ଠାରେ ରହିବେ। ତବ ତକ ସେଫ୍ ଜୋନ୍ ଅଛି। ତାପରେ ନେକ୍ସଟ ନକ୍ଷତ୍ର, ଜନ୍ମ ପରେ ସମ୍ପଦ ନକ୍ଷତ୍ର, very good, okay, that is ସେ ନକ୍ଷତ୍ର ବି ସୁଇଟେବଲ୍। ତା ପର ନକ୍ଷତ୍ର ବିପଦ ନକ୍ଷତ୍ରକୁ ଯିବ।
ମାନେ ଏଇଟା
ଜନ୍ମ ସମ୍ପଦ ବିପଦ, ବିପଦ ନକ୍ଷତ୍ରକୁ ପଶିଲା ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ମିନ୍ସ ନେକ୍ସଟ 2 ଇୟର୍ ପରେ, ଅର୍ଥାତ୍ 2.5 ବର୍ଷର ଶେଷ ଢିଆ ଯେତେବେଳେ ସରୁଥିବ, ଲାଷ୍ଟ ଫେଜ୍।
ମାନେ ଏ 6 ମାସ ଠିକ ଠାକ ଚାଲିବ?
ଇଏ 6 ମାସ ଚାଲିବ, ଆସନ୍ତା ବର୍ଷ ବି ଠିକ୍ ଚାଲିବ, କାହିଁକିନା ସମ୍ପଦ ନକ୍ଷତ୍ର ଏକଦମ ଶନି ବାବା ବମ୍ ବମ୍ କରିକି ଦେବେ ଦେଢ଼ ବର୍ଷ, ଚିନ୍ତା ନାହିଁ। ତା ପର ବର୍ଷରୁ ପ୍ରୋବ୍ଲେମ୍ ମୁଭମେଣ୍ଟ ହେଇପାରେ, ହେବ ବୋଲି କହୁନି, କାହିଁକିନା ଆଡ଼େ ଗୁରୁବୃହସ୍ପତି ସେଭ୍ ବି କରୁଛନ୍ତି। ଠିକ୍ ଅଛି। ତେଣୁ ସେଇ କଣ୍ଡିସନଟା ସେ ସେଭ୍ ହେବା ଦରକାର ଅଟେ ଏଇଠି। ତେଣୁ ଆପଣ ଯେଉଁ ପଚାରିଲେ, ପ୍ରଶ୍ନ ଥିଲା ଯେ କେରିୟର କଣ୍ଡିସନ କ'ଣ ରହିବ, ତ ଏଠି କେରିୟରାଧିପତି ମାନେ କର୍ମାଧିପତି ବା ଯେଉଁଠୁ ଆପଣ କ୍ୟାରିୟର ଦେଖିବେ, ସେ ଯାଇକି ଅଷ୍ଟମରେ ବସିଲେ। ଏଇଟା ଗୋଟେ ପିକୁଲିଆର ଲାଇଫ୍, ପିକୁଲିଆର କଣ୍ଡିସନ ହୁଏ। ଅଷ୍ଟମ ଗଲା ମାନେ ଚୋର ଚପେଟ, ଆକ୍ସିଡେଣ୍ଟ, ବାଧା, କଷ୍ଟ, ରନ୍ଧ୍ରସ୍ଥାନ, ଗହିରା। ତେଣୁ ସେଇ କଣ୍ଡିସନରେ ଆପଣ ବିଶ୍ୱାସ କରିବେ, ଯେତେବେଳେ ଆପଣ କହିଲେ ଯେ ମୁଁ ଡେଟ୍ ଅଫ୍ ବାର୍ଥ ରାଇଟ୍ ଆଣିନି, ମୁଁ ବୁଝିନି ଯେ ଆପଣଙ୍କର ଆଣିନି।
ମୋର।
ହଁ, ତ ମୁଁ ଝିଅର ଆଣିନି ବୋଲି ବୁଝିଲି। ବଟ୍ ସେତେବେଳେ ମୁଁ କହିଲି ଠିକ୍ ଅଛି, ଯେତେବେଳେ ଆସିଛନ୍ତି ଚାଲ ଦେଖିଦେବା ପ୍ରଶ୍ନ କୁଣ୍ଡଳୀରୁ। ତ ମୁଁ ପ୍ରଶ୍ନ କୁଣ୍ଡଳୀ ଓପେନ୍ କରିକି ଦେଖିଲି ଯେ ଏଇ ଯେଉଁ କଥାଟା କହୁଛନ୍ତି, ଝିଅଟି ଜରୁର କିଛି ନା କିଛି ଚାକିରି ତ କରିବନି, କିନ୍ତୁ ବ୍ୟବସାୟ। ମୁଁ ସେତେବେଳେ ଆପଣଙ୍କ ଜାତକ ଦେଖିନି, ହେଲା। ମୋ ମୁଣ୍ଡକୁ ସଞ୍ଜୟ ତ ନାଁଟା ସଞ୍ଜୟ।
ସେ କହେ ବି।
ହଁ।
ସେ କହେ ବି ବିଜନେସ୍।
ହଁ, ତ ମୋ ମୁଣ୍ଡକୁ ଆସିଲା ଯେ ଏଇଟା ସପ୍ତମ ସ୍ଥାନ। ବର୍ତ୍ତମାନ ବୃଶ୍ଚିକ ଲଗ୍ନରେ ଆସିଲେ, ଆପଣ ଯେତେବେଳେ ଆସିଲେ ବୃଶ୍ଚିକ ଲଗ୍ନରେ, ଲଗ୍ନ ଖୋଲିଲି, ଲଗ୍ନରୁ ସେ ମଙ୍ଗଳ ଯାଇକି ସପ୍ତମରେ ବସିଛନ୍ତି, ବିଜନେସ୍ ଫଟକି ମୁଣ୍ଡରେ ପଶିଲା, ହେଲା।
ତାପରେ ଆସିଲା କ'ଣ? ଅଷ୍ଟମ ସ୍ଥାନ, ଅକଲ୍ଟ ବିଜନେସ୍। अब ଦେଖନ୍ତୁ, ଜାତକ ବି କହୁଛି ଯେ କେଉଁ କାମ କଲେ 100% ସକ୍ସେସ୍। ସେ ପଢ଼ିଥାଉ ବିଟେକ୍, ସିଟେକ୍, ଚିଟେକ୍, ମିଟେକ୍, ଯାହା ପଢ଼ୁଛି ପଢ଼ିଥାଉ, ଇଞ୍ଜିନିୟରିଂ, ଡକ୍ଟର ଯାହା ପଢ଼ିଥାଉ ପଢ଼ିଥାଉ, ବଟ୍ ଲାଇଫ୍ରେ ଦେଖିବେ ଆଜି ନହେଲେ କାଲି, ବାମଣ ଛୁଆ କହିଦେଉଛି, ଆଜି ନହେଲେ କାଲି ଲାଇଫ୍ରେ ଏମିତି ୟୁଟର୍ନ ଆସିବ। ଦେଖନ୍ତୁ, ପେନ୍ ଆସିବ ଶବ୍ଦ କହୁନି, ପୀଡ଼ା ଆସିବ ଶବ୍ଦ କହୁନି। ମକର ରାଶି ତ ଲାଇଫ୍ ଲଙ୍ଗ୍ ପୀଡ଼ା, ଠିକ୍ ଅଛି। ମକର ରାଶି କେତେବେଳେ ଏମିତି ଭାବିବେନି ଯେ ସେମାନେ ମଖମଲ ଚାଦରରେ ଚାଲିକି ଯାଆନ୍ତି। No, their life is like life is କଣ୍ଟକିତ, life is like a ସିଧା ପାହାଡ଼, ପର୍ବତ, ଆଉ ସେଇ ମେଣ୍ଢା ତା ଉପରେ ଚଢ଼ିବାର ଅଛି। ଏମିତି ପାହାଡ଼ ଭାବିବେନି, ଏଙ୍ଗୁଲାର ପାହାଡ଼ ଭାବିବେନି। ଆଣ୍ଡ ଦେ ଆର୍, ଦେଖିବେ ମକର ରାଶି ବାଲାଙ୍କୁ ନେଇଯିବେ ପ୍ରଧାନ ପାଟ ୱାଟରଫଲ୍, ସେଠି ଷ୍ଟ୍ରେଟ୍ ପାହାଡ଼ ଥିବ ନା, ବାଇ ଗଡ୍ କହୁଛି, ତାଙ୍କୁ ବସେଇବେ, ଇସିଜି ମେସିନ୍ ଲଗେଇଦେବେ, କ୍ୱେଶ୍ଚନ୍ କରିବେ, କ'ଣ ଭାବୁଛୁ? ସେ ଫାଷ୍ଟ କ'ଣ କହିବ କହିଲେ, ଇଆଡ଼ୁ ଚଢ଼ିଲେ କେମିତି ହୁଅନ୍ତା? ତାର ଫାଷ୍ଟ ଥିଙ୍କିଂ ପ୍ରୋସେସ୍, ଚଢ଼ିଲେ କେମିତି ହୁଅନ୍ତା। ମକର ରାଶି ବାଲାଙ୍କୁ ଦେଖିଛି, ଜିନ୍ଦଗିର ଫାଷ୍ଟ ପାର୍ଟ ପାହାଡ଼ ଚଢ଼ିବାରେ ଦିଅନ୍ତି। ତାଙ୍କୁ ବହୁତ ଭଲ ଲାଗେ। ଛୋଟବେଳୁ ସେମାନେ ବହି ଧରିକି ଯାଇଥିବେ, ପାହାଡ଼ ଉପରେ ପଢ଼ୁଥିବେ। ଯଦି ପାହାଡ଼ ନାହିଁ ନା, ଘରେ ଗୋଟେ ପାହାଡ଼ ସହିତ ଲଗେଇକି, they are in mentally, they are top in the hill rock, that is their quality. ତେଣୁ ସେମାନେ ତ ଆଜି ନହେଲେ କାଲି ରକ୍ କରିବେ। ତେଣୁ ଇଏ 100% ରକ୍ କରିବ ଜରୁର। କେଉଁ ଫିଲ୍ଡରେ? ଅକଲ୍ଟ ସାଇନ୍ସରେ। ଆଚ୍ଛା, ମୁଁ ୟାର ଆଉ ଗୋଟେ କ୍ଲଜ୍ ବତାଉଛି। ଆପଣ ଘରେ ଯେଉଁଠି ଯାହା ଲୁଚେଇକି ରଖିଥାନ୍ତୁ, ଖାଇବା ଜିନିଷ ହଉ, ପଇସା ହଉ, ଇଏ ଖୋଜିକି ବାହାର କରିଦେବ ଆଟ୍ ଏନି କଷ୍ଟ। ଠିକ୍ ନା ଭୁଲ? ତା ଆଖି କାନରୁ ଲୁଚେଇକି ରଖିପାରିବେ। ଯେତେ ଗୁପ୍ତ ଜାଗାରେ ରଖିଥାନ୍ତୁ, ସିଏ ଜାଣିଛି ଯେ ମୋ ବୋପା ଆଉ ମୋ ମା କେଉଁ ଜାଗାଟା ତାଙ୍କର ଗୁପ୍ତ ସ୍ଥାନ। ଠିକ୍ ନା ଭୁଲ? ଇଏ ପ୍ଲାନର ଏଇଟା ଦିଅନ୍ତି। କ୍ଲିୟର? ତେଣୁ ୟା ପାଇଁ ସେମିତି ୱରିଡ୍ ହେବାର କିଛି ନାହିଁ। ବଟ୍ ଯେହେତୁ ୟାର ଦେଖନ୍ତୁ, ମୋ ଗୁରୁ ଯଦି ଦେଖିଥାନ୍ତେ, ଏ ଅଷ୍ଟମରେ ବସିଛି, ଏଟା କ'ଣ କରିବ, ଛାଡ଼ ହଟା। ମୁଁ ଟିକେ ଆଡ଼ଭାନ୍ସ ଲେଭେଲର ଲୋକ, ମୁଁ କ'ଣ କହିବି, ଇଏ କରିବ। କେଉଁଠି କରିବ? ଅଷ୍ଟମରେ କରିବ, ଅକଲ୍ଟ ସାଇନ୍ସରେ କରିବ। ଆଜି ନହେଲେ କାଲି, ତା ଟାଇମ୍ ଆସିନି। ତାର ଟାଇମ୍ ଯେତେବେଳେ ଆସିବ, ସେତେବେଳେ ସିଏ ସେ ଫିଲ୍ଡରେ ସଲିଡ୍ ରକ୍ ମାରିବ। ହେଲା, ଏବେ ତାର 35 ଯାଏ ଗୁରୁର ମହାଦଶା ଅଛି, 35 ଯାଏ ବିନ୍ଦାସ ଚାଲିବ। ବର୍ତ୍ତମାନ ଗୁରୁରେ ଗୁରୁ ଅନ୍ତର୍ଦଶା, ଇଲୁ ବୋପାଲୁ, ଗୁରୁରେ ବର୍ତ୍ତମାନ ଏ 7.5ରେ ଗୁରୁରେ ଶନି ଅନ୍ତର୍ଦଶା 22 ସରିଲା, 24 ଯାଏ। ବାହାଘର ଏଇ ଟାଇମ୍ରେ କରୁଛନ୍ତି, କିଛି ଅସୁବିଧା ନାହିଁ। ଓ ଯେଉଁଟା କହିଲି ସେଇଟା ଠିକ୍ କହିଲି। You must cautious for the next 2.5 year. ଠିକ୍ ଅଛି? କାହିଁକି ନା ଲଭ୍ ମ୍ୟାରେଜ୍କୁ ମୁଁ ବିଶ୍ୱାସ କରେନି, ଆରେଞ୍ଜ ମ୍ୟାରେଜ୍। କାହିଁକିନା ଆପଣ କେତେ ପରସେଣ୍ଟ କୁଣ୍ଡଳୀ ମିଶାଇଛନ୍ତି ମୁଁ ବି ଦେଖିନି। ପୁଅର କୁଣ୍ଡଳୀ
କୁଣ୍ଡଳୀ ତ ମିଶେଇନୁ, କାରଣ ଯେହେତୁ ତାର ଜିଦ୍ଦି, କୁଣ୍ଡଳୀ ମିଶେଇ ସାରିଲା ପରେ ମନଟା ଟିକେ ଅସ୍ଥିର ହବ।
ନାଇଁ, ଅସ୍ଥିର ହେବାର ନାହିଁ, ରେମେଡି ଗୁଡ଼ା କରିଦେଇପାରିବେ। ଦେଖନ୍ତୁ,
ଡେଟ୍ ଅଫ୍ ବାର୍ଥ ଅଛି।
ପଚାରିଲେ କହିବେ।
କୁଣ୍ଡଳୀ ଏଇ ଦେଖନ୍ତୁ, ଯେଉଁ ଝିଅର ସପ୍ତମାଧିପତି ଅଷ୍ଟମରେ, ପକ୍କା ପକ୍କା ଜାତକ ମ୍ୟାଚ୍ କରାଇବା ଦରକାର। ଠିକ୍ ଅଛି? ଆଉ ହଁ, ଦେଖିବା ଦରକାର ଯେ କିଏ କାହା ଉପରେ ହାବି ପଡ଼ିବ। ଆମେ